ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ସମ୍ପର୍କୀୟ ଭାଇଙ୍କ ଜୀବନ। ଗୁଣୁପୁର ଲିମାମଡ଼ା ମୁଖ୍ୟ ରାସ୍ତା ନିକଟରେ ଗତକାଲି ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣାରେ ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଭାଇ ମୁନା କିମ୍ବାକା ଓ କୃଷ୍ଣା କିମ୍ବାକା। ମୃତକମାନେ ହେଲେ ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତର ନୀଲାଗୁଡ଼ା ଗ୍ରାମର। ଗୁଣୁପୁରରୁ ନିଜ ଘର ଅଭିମୁଖେ ଫେରୁଥିବା ବେଳେ ଲିମାମଡ଼ା ନିକଟ ମୁଖ୍ୟ ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇଥିଲା। ଏହାପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ।
ଆମ ଗାଁର ଦୁଇଟା ଯୁବକ ଯେଉଁ ଗୁଣୁପୁର କିଛି କାମରେ ଆସିଥିଲେ, ତ କାମରେ ଆସିଲା ପରେ ସେମାନେ ରାତିରେ ରିଟର୍ଣ୍ଣ ହେଉଥିଲେ। ଲିମାମଡ଼ା ସ୍ଥାନରେ ସେମାନଙ୍କର ବାଇକ୍ ଦୁର୍ଘଟଣା ହେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟ ଗୁଣୁପୁରକୁ ନେଇ ଆସିଥିଲେ। ଡକ୍ଟରଙ୍କ ଦ୍ୱାରା ତାଙ୍କୁ ମୃତ ଘୋଷଣା କରାହେଲା। ତାପରେ ଯେ ଆମ ଖବର ପାଇ ଆମେ ସ୍ଥାନକୁ ପହଞ୍ଚିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।